ଆଳି ତଟବନ୍ଧ ବିଭାଗ ଅଧୀନରେ ଥିବା ଆଳିରିଙ୍ଗ ବନ୍ଧ ମରାମତି କାର୍ଯ୍ୟ ନିମ୍ନମାନର କରି ଠିକାଦାର ଓ ଯନ୍ତ୍ରୀ ଅର୍ଥ ହଡପ କରୁଥିବା ଅଭିଯୋଗ ପୂର୍ବରୁ ଆସିଥିବା ବେଳେ ଏବେ ନଦୀବନ୍ଧ ରାସ୍ତା ମରାମତି ନ କରି ମାଟି ପକାଇ ଦେଇ ଠିକାଦାର ଛୁ ମାରିଛି। ଠିକାଦାର କାମ କରୁନଥିବାରୁ ଯାତାୟାତରେ ହଇରାଣ ହେଉଛନ୍ତି ଭୁଇଁପୁର ପଞ୍ଚାୟତର ଭୁଇଁପୁର, ବାଲିସାହି, କଳମଡ଼ା ଓ ବଉଳଯୋଡ଼ିର ହଜାର ହଜାର ଲୋକ। ଭୁଇଁପୁର ଠାରୁ କଳମଡ଼ା ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟରର ରାସ୍ତା ପିଚୁ କରିବା ନିମନ୍ତେ ଠିକା ସଂସ୍ଥା ପକ୍ଷରୁ ରାସ୍ତାରେ ମାଟି ବିଛାଯାଇଥିଲା। ମାତ୍ର 2 ମାସରୁ ଉର୍ଦ୍ଧ୍ୱ ହେବ ଠିକାଦାର ରାସ୍ତା କାମ ନ କରି ମାଟି ପକାଇ ଚାଲିଯାଉଛି। ଲଗାଣ ବର୍ଷା ପରେ ରାସ୍ତାରେ କାଦୁଅ ଭର୍ତ୍ତି ହୋଇଯାଉଛି। ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ବହୁ କଷ୍ଟରେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି। ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ପିଲାମାନେ ଯାଇପାରୁନଥିବା ବେଳେ ମେଡିକାଲ ଯାଇ ହେଉନି। କାଦୁଅ ଯୋଗୁଁ ଘରୁ ପଦାକୁ ବାହାରି ପାରୁନଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଥିବା ବେଳେ ଏନେଇ ବିଭାଗୀୟ ଯନ୍ତ୍ରୀ କିମ୍ବା ଠିକାଦାରଙ୍କୁ ରାସ୍ତା କାର୍ଯ୍ୟ ସାରିବାକୁ କହୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଇରିଗେସନ ଡିପାର୍ଟମେଣ୍ଟର ଏ ରାସ୍ତା ବନ୍ଧପଟ ଭୂଇଁପୁରରୁ କଳମଡ଼ା ପର୍ଯ୍ୟନ୍ତ ବର୍ତ୍ତମାନ 1.5 କିଲୋମିଟର ରାସ୍ତା ବର୍ତ୍ତମାନ କଣ୍ଟ୍ରାକ୍ଟର ଖୋଳିକି ମାଟି ଦି ସାଇଡରେ ପକେଇଛି। ବର୍ତ୍ତମାନ କାମ ଠିକ ଭାବରେ କରିନେଇ, 2 ମାସ ହେଲାଣି କାମ କରୁନି। ବର୍ତ୍ତମାନ ଜେଇ ସେ କଣ୍ଟ୍ରାକ୍ଟର କହିଲା ବେଳକୁ ଲୋକମାନେ ମାସେ ହେଲାଣି ହଇରାଣରେ କାଦୁଅରେ ଯାଉଛନ୍ତି। ବର୍ତ୍ତମାନ କଣ ଚାଉଳ ପାଇଁ ବି ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ବୟସ୍କ ଭତ୍ତା ଆଣିବା ପାଇଁ ଭୂଇଁପୁର ପଞ୍ଚାୟତକୁ ଦେଖୁଥିଲେ ଆଉ ଲୋକମାନେ କେମିତି ଅସୁବିଧାରେ ଭତ୍ତା ବି ଯାଇକି ଆଣୁଛନ୍ତି। ମୁଁ ଅନୁରୋଧ ଏତିକି କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଏ ରାସ୍ତାଟାକୁ ମହରମ ଓ ମେଟାଲରେ ଠିକ ଭାବରେ ନା। ମୁଁ ଯାଇକି ଇରିଗେସନ ଯାଇକି ଡିପାର୍ଟମେଣ୍ଟକୁ ମୁଁ ଫୋନ କରିଥିଲି। ସିଏ କହିଥିଲେ ଆମେ କଣ୍ଟ୍ରାକ୍ଟରକୁ କହିଲେ ବି ସେ କଣ୍ଟ୍ରାକ୍ଟର ବି ଶୁଣୁନାହିଁ। ବର୍ତ୍ତମାନ କାମରେ ବି ଧ୍ୟାନ ଦଉନି। ଆମେ ବି 50 ଜଣ ଆମ ଗ୍ରାମବାସୀ ମାନେ ଯାଇକି 2 ଦିନ ତଳେ ଆମେ ବି ସେ କଣ୍ଟ୍ରାକ୍ଟରକୁ ଦେଖା କରିଥିଲୁ। କଣ୍ଟ୍ରାକ୍ଟର ବି ଏପର୍ଯ୍ୟନ୍ତ କହିଲେ କରିଦେବି ବୋଲି ପ୍ରତିଶ୍ରୁତି ଦେଇଛି, ଏପର୍ଯ୍ୟନ୍ତ ବି କରିପାରୁନାହିଁ। ବର୍ତ୍ତମାନ ମାସେ ହେଲାଣି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମେ ନା, ଆମ ରାସ୍ତାଟା ଠିକ ଥିଲା, ଆମେ ସୁବିଧା ପାଇଁ ଏ ରାସ୍ତାଟା ମରାମତି କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାଟା ଠିକ ଭାବରେ ହେଲାନି। ଆପଣ ତ ନିଜେ ଦେଖୁଥିବେ ରାସ୍ତାର 1.5 କିଲୋମିଟର ରାସ୍ତାର କଣ ହଉଛି। ବର୍ତ୍ତମାନ ମେଡିକାଲ ଆମ୍ବୁଲାନ୍ସ ବି ବର୍ତ୍ତମାନ ଠିକ ଭାବରେ ଆସିପାରୁନି। ବର୍ତ୍ତମାନ 2 ଜଣ ଏଇ ରାସ୍ତାରେ ପଡିକି ମେଡିକାଲ ବି ଗଲେଣି। ବର୍ତ୍ତମାନ କଣ୍ଟ୍ରୋଲ ଚାଉଳ ପାଇଁ, ମୁଠେ ଚାଉଳ ପାଇଁ ବି ଲୋକ ଠିକ ଭାବରେ ଆସିକି ନେଇପାରୁନାହିଁ। ବର୍ତ୍ତମାନ ସବୁ ଜିନିଷ ଠପ୍ ହେଇଯାଇଛି। ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଇଏ ରାସ୍ତାଟାକୁ ଆମେ ରାସ୍ତା ଠିକ ଭାବରେ ବାଗେଇଲେ ଆମେ ଲୋକମାନେ ଅସୁବିଧାରେ
ଆଜ୍ଞା, ରାସ୍ତା ଆମର ଆଗରୁ ଯାହା ଥିଲା ନଦୀବନ୍ଧ ଆମର ଗୋଟେ ରୋଡ। ଘରୁ ବାହାରିଲେ ଆମେ ଏଇ ରୋଡ ଯିବା ଆସିବା କରୁ। ମେଡିକାଲ, ସ୍କୁଲ, କଲେଜ ସବୁ ଏଇ ରୋଡରେ। ବର୍ତ୍ତମାନ 15 ଦିନ ବର୍ଷା ଲାଗି ରହିଛି, 15 ଦିନ ଆମେ ଘରୁ ବାହାରି ପାରୁନୁ। ଯଦି ବାହାରୁଛୁ, ଚପଲ ଧରି ବାହାରୁଛୁ। ଚପଲ ଧରିକି ଚପଲ ବି ଧରି ହଉନି ହେଲା, ଯେମିତି ଅବସ୍ଥା ହେଇଛି ରାସ୍ତାର। ଆଉ 2 ମାସ ଲେଖା କେମିତି ଆମେ ଚାହୁଁଛୁ, ପ୍ରଶାସନ ଏତିକି ଜଣଉଛୁ, ଜଲ୍ଦି ଆମ ରାସ୍ତା କେମିତି ସୁବିଧା ହେବ, ଆମେ ଯିବା ଆସିବା କରିବୁ। ଘରୁ ପିଲା ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ଖୋଲିଲାଣି। ମେଡିକାଲ ଯାଇପାରୁନି, ସ୍କୁଲ ଯାଇପାରୁନାହାନ୍ତି। ଡିଲର ଚାଉଳ ପାଇଁ ବି, ଡିଲର ଚାଉଳ ପାଇଁ ବି ଯାଇପାରୁନାହାନ୍ତି। ସେଭଳିଆ ପରିସ୍ଥିତିରେ ଆମେ ଅଛୁ ବର୍ତ୍ତମାନ। ଆମେ ଆଜ୍ଞା ଅଫିସରଙ୍କୁ କହିଥିଲୁ, ଅଫିସର ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ସେ କଣ୍ଟ୍ରାକ୍ଟ ବୁଝ। କଣ୍ଟ୍ରାକ୍ଟ ଫୋନ କଲା, କଣ୍ଟ୍ରାକ୍ଟ ଉଠାଉନାହାନ୍ତି। ଆମେ କଣ କରିବୁ? ଆମେ ଘରୁ ବାହାରି ପାରୁନୁ। 10 ଘଣ୍ଟାର ମୌଜା ଲୋକ, ଆମେ ଘରୁ ବାହାରି ପାରୁନୁ। ପରିସ୍ଥିତି ଏମିତି ଆମ ଅବସ୍ଥା।
ବହୁତ ହଇରାଣ ହେଉଛି। 2 ମାସ ହେଲା ଚଳି ପାରୁନୁ। ପିଲା ଛୁଆ, ଗାଡି ଘୋଡା, ଦୋକାନ ବଜାର ଟୋଟାଲ ଯାଇପାରୁନୁ। ବହୁତ ଅସୁବିଧା ଅଛି ଆମର। ଆମର ଡିଲର ଯାଇପାରୁନୁ, ଭତ୍ତା ପାଇଁ ଯାଇପାରୁନୁ। ବହୁତ ଅବସ୍ଥା ଅଛି ଏଠି। ହଁ, ଏଇଟା ଗୋଟେ ରାସ୍ତା ତ ଆମର ନା ନଦୀ ପାଖ ଗୋଟେ ରାସ୍ତାରେ ଆମେ ସବୁ ଆଡକୁ ଯାଉ। ଆଉ ଦୋକାନ ବଜାର, ଭତ୍ତା, କଣ୍ଟ୍ରୋଲ ଡିଲର ସବୁ, ମେଡିକାଲ ବି ଏ ରାସ୍ତା ନା। ବହୁତ କଷ୍ଟ ହଉଛି। ପିଲା ଛୁଆ କେହି ବି ସ୍କୁଲ ଯାଇପାରୁନାହାନ୍ତି। କାଦୁଅ ତ ଟୋଟାଲ କାଦୁଅ। ସୁବିଧା ହବାକୁ ଟିକେ ଚାହୁଁଛୁ। ରାସ୍ତାଟା ସୁବିଧା ହେଲେ ଆମକୁ ଯାଇ ଆସିପାରିବୁ।
ଆଉ କାଳି ନଦୀର ବନ୍ଧ, ବନ୍ଧ ଆଜ୍ଞା ଆମର ଭଲ ଚାଲିପାରୁ। ଇଏ 2-3 ମାସ ହେଲା ଖୋଳିକି ବନ୍ଧରେ ମାଟି ପକାଇ ପୁରା କାଦୁଅ ଆଣ୍ଠିଏ, ଆମେ ବାହାରକୁ ବାହାରି ପାରୁନୁ ଆଜ୍ଞା। ଆମ ପିଲା ଛୁଆ ଯାଇପାରୁନାହାନ୍ତି। ଆମେ ଚାଉଳ ପାଇଁ ଆମେ ଯାଇପାରୁନୁ, ବଜାର ସହର ଯାଇପାରୁନୁ। ଚପଲ ବି ମୁଣ୍ଡେଇକି ଯାଉଛୁ କୋଷ ବାଟ, 3 ମାଇଲ ରାସ୍ତା, ତାପରେ ଆମେ ଚାଲୁଛୁ। ଆମେ ସେଦିନ ସେ କଣ୍ଟ୍ରାକ୍ଟର ଅଛନ୍ତି ଚାମଚ, ତାଙ୍କୁ କହିବୁ, ସେ ଆମକୁ ମାହାଜିଆ ଭଣ୍ଡିଆ ଜଣା ଦେଇଥିଲେ।
ଚାହୁଁଛୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି କିଛି କରିବେ କରିବେ, ନହେଲେ ଆମେ ମରିବୁ ଆଉ କଣ। ମେଡିକାଲ ଗାଡି ଆସିକି ଫେରି ଯାଉଛି। ଆମ ରୋଗୀ ଗୋଟେ, ମୋର ଗୋଟେ ପୁତୁରା ଆକ୍ସିଡେଣ୍ଟ ହେଲା, ମରିଗଲା, ଆମେ ନେଇପାରିଲୁ ମେଡିକାଲ।